ଏବେ କରୋନା ସହ ସଂଗ୍ରାମ କରୁଛି ସାରା ଦେଶ। ଏଥିପାଇଁ ରାଜ୍ୟ ସରକାର ଲୋକଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଓଡ଼ିଶା ବାହାରେ ବିଭିନ୍ନ ଜାଗାରେ ଓଡ଼ିଆମାନେ କାମ କରିବାକୁ ଯାଇ ଫସି ରହିଛନ୍ତି। ତେବେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ମୁମ୍ବାଇକୁ କାମ କରିବାକୁ ଯାଇ ଏବେ ବହୁ ଓଡ଼ିଆ ଫସି ରହିଛନ୍ତି। ତେବେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଦେବା ପାଇଁ ଉଦ୍ୟମ କରାଯାଉଛି। ସେମାନଙ୍କର ରହିବା ଆଉ ଖାଇବାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ସମ୍ପୃକ୍ତ ରାଜ୍ୟ ସହ ସରକାର ଆଲୋଚନା ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଲକଡାଉନ ଯୋଗୁଁ ମୁମ୍ବାଇରେ ଫସି ରହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶେଷ ଭାବେ କିଛି ଦାୟିତ୍ୱ ଦେଇଛନ୍ତି। ବମ୍ବେରେ ଫସି ରହିଥିବା ଓଡ଼ିଆଙ୍କୁ ଅରୂପ ଓ କୋଣାର୍କ କ୍ୟାନ୍‌ସର୍ ଫାଉଣ୍ଡେସନ୍ ପକ୍ଷରୁ ଦୈନିକ ବମ୍ବେର ବିଭିନ୍ନ ଅଞ୍ଚଳରେ ରହିଥିବା ଓଡ଼ିଆଙ୍କୁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ସୁବିଧା ଦିଆଯାଉଛି। ଏହି ସହାୟତା ପାଇଁ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ବିଭିନ୍ନ ଅଞ୍ଚଳରେ ସମସ୍ୟା ଭିତରେ ଥିବା ଓଡ଼ିଆମାନେ ଫୋନ୍ କରି ଜଣାଇଲେ ସେମାନଙ୍କ ପାଖରେ ତତ୍କ୍ଷଣାତ୍ ପହଞ୍ଚୁଛନ୍ତି କୋଣାର୍କ କ୍ୟାନ୍‌ସର୍ ଫାଉଣ୍ଡେସନ୍ ଗ୍ରୁପ୍। ଆଜି ସେମାନେ ବମ୍ବେରେ ଫସିଥିବା ଜଗତସିଂହପୁର ଜିଲ୍ଲାର ଓଡ଼ିଆମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି।
अरुण सर हमको बहुत हेल्प किए। हमें फ़ोन किया अरुण सर को, କଲା ପରେ ସେ ତାଙ୍କର ଲୋକଙ୍କୁ ପଠେଇକିରି ଆମକୁ ଖାଇବା ପିଇବା ବହୁତ ହେଲ୍ପ କରୁଛନ୍ତି। ଏଇପାଇଁ ଆମେ ବହୁତ ଖୁସି ଅଛୁ ସାର୍।
आपका नाम क्या है?
विजय कुमार स्वाଇଁ सर।
कहाँ से हो आप?
जगतसिंहपुर डिस्ट्रिक्ट, उड़ीसा से सर।
ओके, और यहाँ कितने दिन से रह रहे हो?
मैं 6 महीना हो गया सर, अभी काम करने आया था।
ओके, चलेगा। तो अभी अगर कुछ भी आपको है चाहिए हेल्प तो आप फोन।
ठीक है।
ବ୍ୟୁରୋ ରିପୋର୍ଟ, ONA ଖବର।